ଶ୍ରୀ ରାଧେ ଶ୍ୟାମ ଚିତ୍ର ଚିତ୍ରଦିନର ପ୍ରଥମ ଭାଗ, କୃଷ୍ଣଙ୍କ ବ୍ରାହ୍ମଣୀ ଦତ୍ତ ଅନ୍ନଭୋଜନ ତୃତୀୟ ଭାଗ। ସୁନ୍ଦର ଦିଶନ୍ତି କେ ଗୋପନାନ ତ୍ରିପୁରେଙ୍କ ସଙ୍ଗେ କି ଅଛି ସମାନ, ମନେ ମନେ ପରି ଭାବିଲେ ବ୍ରାହ୍ମଣୀ। ଏକ କୁହା ଏକ କୁହା କହିହନ୍ତି ପୁଣି, ଯେ ଯାହା ପର ଦ୍ରବ୍ୟ ଗୁହ୍ୟ ସରଖି। ବେଗ କରି ସର୍ବେ ଯିବା କୃଷ୍ଣ ଦେଖି। ଶୁଣିଥିଲେ ରାମ କୃଷ୍ଣ ଗୋପୀ ହେଲେ ଜାତ, ସୁନ୍ଦର ପଣରେ ମୋହ ଅସନ୍ତି ଜଗତ। ଗୋପୀଗଣ ଘେନି ବୃନ୍ଦା ବନେ ବିହରନ୍ତି, କଦମ୍ବ ମୂଳରେ ନୀତି ରାସ ସେ କରନ୍ତି। ଶୁଣିଥିଲେ ଯାହା ନୟନେ ଦେଖିବା, ବିଳମ୍ବ ନ କର ସଖୀ ଚାଲ ବେଗେ ଯିବା। ଏତେ ବୋଲି ବ୍ରାହ୍ମଣୀ ସୟା ଦିଲେ ଅନ୍ନ, ବୋଲନ୍ତି ଗୋପାଳ ପୁଏ ଶୁଣେ ବଚନ। ତୁମ୍ଭେ ସର୍ବ ବସି ଥାଏ ଭୁଞ୍ଜି ଅନ୍ନ, ଅଳ୍ପ ଖାଅ ଯେତେ ଯାର ମନ। କଳା ପରି ବୟନ ଯାଇ ଅସି ସୁଖୀ, ଜନ୍ମ ସୁକୁମାର ପୁତ୍ର ହୋଇଲେ ଦୁଃଖୀ। ଜୀବେ ଆମ୍ଭ ତୁମ୍ଭେ ହୋଇଥାନ୍ତ ୟାତୁ, କରିଥାନ୍ତୁ ଗୋଳାର ତୁମକୁ ଏ ସୁତ। ବ୍ରାହ୍ମଣୀ ବାକ୍ୟ ବୋଲ ଦିଶେ ଗୋପାଳ ପୁଏ, ବିଦିତ ଗୌର ହରି ଜନ୍ମ ଦେଲା। ବାଲତକାର ଗାଈ ବାସୁରୀ ଚରାଉ, ବନ ପର୍ବତରେ ବୁଲି ବୁଲି ଭାତ ଖାଉ। ବଡ଼ ନିଷ୍ଠୁର ଗୌର ଦୟା ନ ବହନ୍ତି, ନ ଜାଣନ୍ତି ଧର୍ମ କର୍ମ ପାଥ ନ ବୋଲନ୍ତି। କହନ୍ତି କଟୁ ବଚନ କରୁଥାନ୍ତୁ ଅନ୍ଧ, ଦୁଧ ଭାତ ଖାଇବେ ତ କରୁଥାନ୍ତି ମୋଟ। ବଳବନ୍ତ ପୁଣି ଆଗ ପସନ ବିଚାରି, ନ ବୁଝି କଥାରେ ସାର ଧାଉଥାନ୍ତି ମାରି। କରୁଥାନ୍ତି ପର ସଙ୍ଗେ ଦଣ୍ଡ ନିରନ୍ତର, କଂସକୁ ଯାହାକୁ ମନେ ଥିଲେ ନାହିଁ ଡର। ବାଳକ ବୋଲି ଆମକୁ ଦୟାକେ କରିବେ, ଆମ୍ଭେ ନ କଲେ ସେ ଆୟା କର କାହୁଁ ହେବେ। ଆମର କଥାଏ ତୁମେ ଶୁଣ ଆମର, ରାମକୃଷ୍ଣ ସାରି ଆମ୍ଭେ ନ କର ଆହାର। ଓମ୍ ଜୟ ଶ୍ରୀ, ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।